ଆମର ଅଞ୍ଚଳର ମୁରବୀମାନେ, ଯେଉଁମାନେ ଆଫେକ୍ଟେଡ଼, ଯେଉଁମାନେ ନାନାଦି ପ୍ରକାରର ସଂଗଠନ ଜରିଆରେ ଲଢ଼ୁଛନ୍ତି, ସ୍ଥିତିବାନ ଜମି ଫେରାଇବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସେ ଆଲୋଚନାରେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ଯେଉଁ ଆଲୋଚନା ହେଇଥିଲା, ସେ କ୍ୟାବିନେଟ୍ରେ ଆପ୍ରୁଭ୍ କଲେ, କିନ୍ତୁ ସେ କ୍ୟାବିନେଟ୍ରେ ଏପର୍ଯ୍ୟନ୍ତ ଧାରା ହେବାକୁ ନାହିଁ। ସେଥିପାଇଁ 11 ମାସ ବିତିଗଲା। ପାଣ୍ଡିଆନକୁ ବାରମ୍ବାର ଦେଖା କଲୁ। ପାଣ୍ଡିଆନ 4 ଦିନ ତଳେ ଚିଫ୍ ସେକ୍ରେଟାରୀଙ୍କୁ କହିଲେ, ଆପଣ ଯାଇ ଚିଫ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରନ୍ତୁ। ଚିଫ୍ ସେକ୍ରେଟାରୀ ଡେଟ୍ ଦେଇଥିଲେ ଆଜି, ଆମେ ଯାଇଥିଲୁ। ସରକାର ୟା ଭିତରେ ଆମ ସ୍ଥିତିବାନ ସମ୍ପତ୍ତିକି ରେଗୁଲାର କରିବା ପାଇଁ ଗୋଟେ କମିଟି କରିଛନ୍ତି। ଏଇ ସେ କମିଟିଟା ପଢ଼ିବୁ।
ଆଜ୍ଞା, ଆଇନ ବିଭାଗ, ରାଜସ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରତିନିଧିତ୍ୱ କରୁଥିବା 7 ଜଣ ସଦସ୍ୟ ବିଶିଷ୍ଟ କମିଟି 29/10/2021 ତାରିଖ ବୈଠକ ବିବରଣୀରେ ଆଇନ ବିଭାଗଙ୍କ ମତାମତକୁ ଗ୍ରହଣ କରି ନିମ୍ନ ପ୍ରସ୍ତାବ ପ୍ରଦାନ କରିଛନ୍ତି ଯେ ରାଜ୍ୟ ସରକାର ଅବଶିଷ୍ଟ 156 ଖଣ୍ଡ ମୌଜାରୁ 120 ଖଣ୍ଡ ମୌଜା ଅଲରେଡ଼ି ଓଡ଼ିଶା ସରକାର କରିଦେଇଛନ୍ତି। ଅବଶିଷ୍ଟ 36 ଖଣ୍ଡି ଗ୍ରାମର ରୟତମାନଙ୍କୁ ଓଡ଼ିଶା ସରକାର ଅଧୀନରେ ଚୂଡ଼ାନ୍ତ ପ୍ରକାଶ ସତ୍ତ୍ୱଲିପି ପ୍ରଦାନ କରିବା ନିମନ୍ତେ ବନ୍ଦୋବସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଉ। ଏଇ କଥା।
ତେଣୁ ଆମେ କହିବା କଥା, 120ର ଅଲରେଡ଼ି ହେଇଯାଇଛି, ବାକି ଆମେ ରହିଲୁ 36ଟି। 36ଟିରୁ ଆମେ ହେଉଛୁ କୋଇଲି କେତୋଟି ଗାଁ? 8ଟି ଗାଁ: ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ବହନସର ଯାଉଛି, ବହନସର, କନ୍ତିଆ, ରଥିପୁର, କୁଦିଆରି, ହରିରାଜପୁର, ରାମଚନ୍ଦ୍ରପୁର, ବେରୁଆ, କୁସୁମାରୀ ଛଣରକୁ ନେଇକି ଏ ଜାଗା ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳର ଜମି। ତେଣୁ ଆମର କହିବା କଥା, ଆମ ସ୍ଥିତିବାନ ସମ୍ପତ୍ତି ଯେମିତି 120କୁ କରିଦେଲ, ଇଏ 36ଟି କରିଦେଲେ ଆମେ ଉପକାର ପାଇବୁ। ତା ଭିତରେ ଆମେ ଯେଉଁ 8ଟି ଗାଁ ଆମେ ଉପକାର ପାଇବୁ। ସରକାର ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ତାପରୁ ପାଣ୍ଡିଆନ ଲ ସେକ୍ରେଟାରୀ ଆଲୋଚନା କରିଛନ୍ତି, କ୍ୟାବିନେଟ୍ରେ ଯେଉଁ ଆପ୍ରୁଭ୍ ହେଇଛି ସେ ବିଷୟ ନେଇଛନ୍ତି, ଆମମାନଙ୍କ ମତ ନେଇଛନ୍ତି। ଆମମାନଙ୍କୁ ମଧ୍ୟ ଆଉ କିଛି ରେକର୍ଡ଼ ମାଗିଲେ ତାକୁ ମଧ୍ୟ ଆମ ଏ କୋଇଲି ସୁବୁଦ୍ଧି 2 ଦିନ ଭିତରେ ରେକର୍ଡ଼ ଦେବେ। କେତେ ଗୁଡ଼ିଏ ପୁରୁଣା ଡିସିସନ୍, ହାଇକୋର୍ଟ ଡିସିସନ୍ ତା ବି ଦିଆ। ଆଏ ନବୀନ ପଟ୍ଟନାୟକକୁ ସବୁ ଶିଳ୍ପପତି ଗଦଉଛନ୍ତି। ଆଏ ସେଇଠି ଦେଖୁଛ, 70 କୋଟି ଟଙ୍କା ଖର୍ଚ୍ଚ କରି ଜିତିକି ଆସିକି ପତିଆରା ମାରୁଛି, ଖାଲି ପେଣ୍ଡା ବାଡ଼ଉଛି। ହଁ, 70 କୋଟି ଟଙ୍କା ଖର୍ଚ୍ଚ କରି ଜିତିକି ପେଣ୍ଡା, 20 କୋଟି ବାଡ଼େଇକିରି ବିଜେପି ନରେନ୍ଦ୍ର ମୋଦି ଭେଣ୍ଡା। ଆମେ ପେଣ୍ଡା ହେଇ ଅଛୁ 2024 ପାଇଁ, ଏଇନା ଖାତିର ନାହିଁ। ସେଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ। ଆମର ଅନ୍ୟ କେହି ନାହିଁ ଲିଡର, ମଝିରେ କେବଳ ଚେଲା।
ଆଜ୍ଞା, ନୂଆ କଥା। ଆଜ୍ଞା, ଜାନକୀ ବସନ୍ତ ଯୋଡ଼ି ଆଲୋଚନା ଚକ୍ରରେ ଚିରଞ୍ଜୀବ ବିଶ୍ୱାଳଙ୍କ ବୟାନକୁ ନେଇ ପିସିସି ବର୍ତ୍ତମାନ ତାଙ୍କୁ ନୋଟିସ୍ ଜାରି କରିବେ ବୋଲି ଶୁଣାଯାଉଛି।
ମୁଁ କହିପାରିବିନି। ବିରାଟ ଲୋକ ସିଏ। କଂଗ୍ରେସର ଜଣେ ଥିଲେ, ମାନେ ଯାହାକୁ କୁହାଯାଏ ପିସି ଚିଫ୍ର ତଳ କାର୍ଯ୍ୟକାରୀ ସଭାପତି, ଧନର ଭଣ୍ଡାର, ଜ୍ଞାନର ଭଣ୍ଡାର। ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରି, କାରଣ ବସନ୍ତ ଭାଇ ମୋର ଗୋଟେ, ମୁଁ ତାଙ୍କର ସାନ ଭାଇ, ସେ ମୋର ପୁତୁରା। କ'ଣ ଯଦି କରିଦେଇଛି କରିଦେଇଛି, କ'ଣ ହେଉଛି ହେଉଛି, ମୁଁ ତାପରେ ଆଉ ଟିପ୍ପଣୀ ଦେବାକୁ ଚାହୁଁନି।
ନାଇଁ, ଓଡ଼ିଶା କଂଗ୍ରେସରୁ ଚାରି ନେତା ଦିଲ୍ଲୀ ଯିବେ ନେଇକିରି ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ଫେରାଦ ଦେବା, କ'ଣ କହିବେ?
ମୁଁ କହିପାରିବିନି କିଏ, କିନ୍ତୁ ମୁଁ ଜାଣିବାରେ ଶରତ ପଟ୍ଟନାୟକ ଆସିଲା ପରେ ବଢ଼ିଆ କାମ କରୁଛି, ଚାରିଆଡ଼େ ବୁଲୁଛି, ପଦଯାତ୍ରା କଲା, ତିନିଟା ବାଇ ଇଲେକ୍ସନ୍ ଫେସ୍ କଲା, ସବୁ ପଇସା ଦେଇଛି ସେ, କେହି କେହି ଗଲେନି, ସେ ଯାହା ହଉ ବିଚରା ସବୁ ଯୋଗେଇଛି। ଏବଂ ଝାରସୁଗୁଡ଼ା ମୋ ସାଥିରେ 25 କିଲୋମିଟର ଉଦୁଉଦିଆ ଖରାରେ ଚାଲିଛି। ଧନ୍ୟବାଦ ଶରତ ପଟ୍ଟନାୟକ ନିଜେ ମୋ ସାଥିରେ, ଛାତ୍ର କଂଗ୍ରେସ ସଭାପତି ୟାସେର, ତା ପିଲା, ମହିଳା କଂଗ୍ରେସ ସଭାପତି ଯେଉଁ ପରିଡ଼ା, କ'ଣ ତା ନା, ବନ୍ଦିତା ପରିଡ଼ା, ତା ସ୍ତ୍ରୀ ଲୋକମାନେ, ଆମେ ସବୁ ଖରାରେ ବୁଲିଛୁ, ଭୋଟ ଭିକ୍ଷା କରିଛୁ।
କଂଗ୍ରେସ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ଘରେ କ'ଣ ପାଇଁ ଯାଇଥିଲେ, କିଶୋର ମହାନ୍ତିଙ୍କ ଘରେ?
ନିର୍ବାଚନ ସମୟରେ।
ଭୋଟ ମାଗିବାକୁ ଯାଇଥିବେ, ସବୁ ଭୋଟର ମୂଲ୍ୟ ଗୋଟେ। ତା ଘରେ ଯାଇ 10 25ଟା ଭୋଟ ତ ଯାଇଥାଏ ମାଗିବ। ଆମେ ଯାଉନୁ, ଆମେ କ୍ୟାଣ୍ଡିଡେଟ୍ ଘରକୁ ବି ଯାଉଛୁ। ଏ ତମ ଭୋଟ ଖଣ୍ଡକ ଦବ, ସେ ନ ଦିଅନ୍ତୁ, କିନ୍ତୁ ଆମେ ମାଗୁ। ଭୋଟ ଭିକ୍ଷା ହେଲା ଆମର କାମ।
ଆପଣ ଭାବୁ
କର୍ଣ୍ଣାଟକରେ ଆମର ବଢ଼ିଆ ହେବ, ଚମତ୍କାର ହେବ। ଲୋକେ 136 ଦେଇଛନ୍ତି, ଆଖି ବୁଜିକି ଦେଇଛନ୍ତି। ସେ ରାଜ୍ୟ ହେଉଛି ଶିକ୍ଷିତ ରାଜ୍ୟ, ଶିଳ୍ପ ରାଜ୍ୟ, ଧନୀ ରାଜ୍ୟ, କୃଷି ରାଜ୍ୟ, ସବୁଥିରେ ସେ ରାଜ୍ୟ ଆଗରେ। ସେ ରାଜ୍ୟ ଗୋଟେ ଭାରତବର୍ଷର ଯେଉଁ ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଦରଦାମ ବଢ଼େଇ, ବେକାର ସମସ୍ୟା ବଢ଼େଇ, ଚାଷୀକି ହତ୍ୟା କରି, ନେହେରୁ ପରିବାରକୁ ଅତ୍ୟାଚାର କରି, ତାର ରେଜଲ୍ଟ ଦେଖେଇଛନ୍ତି କର୍ଣ୍ଣାଟକ ଜନସାଧାରଣ। ଏଇନା ଚାରିଆଡ଼େ ହାୱା ବ୍ୟାପିଲାଣି। ଆମ ଓଡ଼ିଶାର ଭୟଙ୍କର ହାୱା ଆରମ୍ଭ ହେଲାଣି। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ବାହାରିଲେଣି। ନାଇଁ, 2024 ରାହୁଲ ଗାନ୍ଧୀକି ସେଠି ପ୍ରାଇମ୍ ମିନିଷ୍ଟର କରିବା, ଏଠି କଂଗ୍ରେସକୁ ଆଣିବା। କାରଣ ଦିଲ୍ଲୀରେ ଯେତେବେଳେ ଯେଉଁ ସରକାର, ସେତେବେଳେ ଏଠି ସେଇ ସରକାର।
ଆଉ ଗୋଟେ କଥା, ଯୋଉ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, 100 କୋଟିର ମାନହାନି ହେଇଛି, ସେ ବିଷୟରେ କ'ଣ କହିବେ? ଯୋଉ ଇସଲାମରେ କହିଛନ୍ତି କି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଇସଲାମୀ ଦଳ, କ'ଣ କହିବେ?
ମୁଁ ସେ କଥା କହିପାରିବିନି।
ଦଳ ଗୋଟେ ରାଷ୍ଟ୍ରଦ୍ରୋହୀ ଦଳ ସହିତ ଆପଣଙ୍କର ବଜରଙ୍ଗ ଦଳକୁ ସମାଲୋଚନା କରିବା।
ମୁଁ ସେ କଥା କହିପାରିବିନି, ମୁଁ ଶୁଣିନି କି ଜାଣିନି। ସେ ଆମ AICC president କ'ଣ କହିଛନ୍ତି ମୁଁ ଜାଣିନି କି ବୁଝିନି, ମୁଁ ତାପରେ ଟିପ୍ପଣୀ ଦେଇପାରୁନି।
ଆଉ ଗୋଟେ କଥା ଶୁଣାଯାଇଛି,
ଏ ଯୋଉ ବର୍ତ୍ତମାନ ଶଶିଭୂଷଣ ବେହେରାଙ୍କ ନାଁରେ ଯୌତୁକ ନିର୍ଯାତନା ଆଲିଗେସନ ଆସିଛି, ତାଙ୍କ ବୋହୂ ଆଣିଛନ୍ତି, ବାଙ୍କିରେ କେସ୍ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆଉ ସିଏ ତ କ'ଣ ଗୋପବନ୍ଧୁ ଚରିତ୍ରର ଲୋକ, ଭାତ ଡାଲମା ଖଟା ଖାଆନ୍ତି, ଆଇଁଷ ଖାଆନ୍ତିନି। ଜଣେ ଭଲ ଶିକ୍ଷିତ ଲୋକ, ଭଲ ଆଡ଼ମିନିଷ୍ଟ୍ରେଟର।
ହେଲେ କ'ଣ ସତରେ ଯୌତୁକ ଖାଆନ୍ତି?
ଆଉ ସିଏ କ'ଣ ତାଙ୍କ ବୋହୂ ଯୌତୁକ ପାଇଁ ଯନ୍ତ୍ରଣା ଦେଉଛନ୍ତି, ମୁଁ ତ ବଡ଼ ତାଜିବ ହେଉଛି ଶୁଣିକି ଆଜିକାଲି ଘଟଣା।
ବୋଉ ଏମିତି ବି କହୁଛନ୍ତି ଶ୍ୱଶୁର ସବୁ ଜାଣି ଚୁପ୍ ରୁହନ୍ତି।
ନାଇଁ ନାଇଁ, ଶ୍ୱଶୁର ତାଙ୍କର ସେସବୁ ଚରିତ୍ରର ଲୋକ ନୁହଁ, ଭଦ୍ର ଲୋକ, ସ୍ନେହୀ ଲୋକ, ଶ୍ରଦ୍ଧା ଲୋକ, ଯେତିକି ଆମେ ମିଶିଛୁ। ଆଉ ଯଦି ସେ ଧନ ଫନ ଆଣିକି ଲୋଭ ଯଦି ହେଇଯାଇଛି, ମୁଁ ବୁଝିଲେ କହିବି, ମୁଁ କହିବା କ'ଣ ତମର ଏ ବୃଦ୍ଧ ବୟସରେ ଏତେ ଧନ ଦରକାର? ଆମେ ସବୁ ବାହା କରିଛୁ, ଡାଉରି ନେଇନୁ କି ଦେଇନୁ, ସ୍ନେହରେ ବାହାଘର କରିଛୁ, ଆମେ ଶ୍ରଦ୍ଧାରେ କରିଛୁ। ରିଙ୍ଗ ସେରିମନି ଆମର ସେମିତି ନାହିଁ। ଆମର ବାପା ବୋଉ ଫାଇନାଲ ଫାଇନାଲ, ବେଦରକାର। ତେଣୁକରି ଯଦି ଶଶିଭୂଷଣ କ'ଣ କରିଛନ୍ତି, ସାନ ଭାଇ ସେ ଗୋଟେ, ମୁଁ ତାକୁ କହିବି ତମ ଭଳିଆ ଶିକ୍ଷିତ ଲୋକ ନାଁରେ ଏମିତି ଉଠିବାଟା ଉଚିତ ନୁହଁ, ସମାଜ କଳଙ୍କିତ କରିବ, ସୁଧାରି ଦିଅ, ମୁଁ କହିବି ତାଙ୍କୁ।
ଆଚ୍ଛା, କାଲି
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଗୋଟେ ଦ୍ୱନ୍ଦ୍ୱରେ ରହିଲାଣି, ହାଇକମାଣ୍ଡ ଚିନ୍ତାରେ ଯୋଉ
କୌଣସି ଚିନ୍ତା ଆମର ନାହିଁ। ଆମର ସୁପ୍ରିମୋ ହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଆମର AICCର ଖଗଡ଼େ, ଇଏ ହେଲେ ଆମର ସୁପ୍ରିମ। ଏମାନେ ବସି ଫାଇନାଲ କରିବେ କିଏ ହେବ। ତେଣୁ ମୁଁ କହିପାରିବିନି, କେହି କହିପାରିବେନି। କହିବେ ଏକମାତ୍ର ରାହୁଲ ଗାନ୍ଧୀ କିଏ ହେବ ଚିଫ୍ ମିନିଷ୍ଟର। ତେଣୁ ତାଙ୍କର ତର୍ଜମା ଚାଲିଛି, ସମସ୍ତଙ୍କର ଦାନ ଅଛି, ସମସ୍ତେ ଏକ ହେଇକି ସେଠି ଜିତା ହେଇଛି।
ଆପଣ ଦେଖ
କ'ଣ ଏଡ଼େ ବଡ଼ ରାବଣ ଭଳିଆ ଚରିତ୍ରର ରାକ୍ଷସକୁ ଟଳେଇବା, ଯିଏ ଖାଇଯାଉଥିଲା ଡିଜେଲ ପେଟ୍ରୋଲ ଗ୍ୟାସରେ, ଯିଏ ଖାଇଯାଉଥିଲା GSTରେ, ଯିଏ ଅସ୍ତ୍ର କରିଥିଲା ED, CBI, income tax, ସାରା ଇଣ୍ଡିଆରେ ଗୋଟେ ବ୍ଲାକମେଲ୍ କରୁଥିଲା, ତାକୁ ଟଳେଇଛନ୍ତି ସମସ୍ତେ ମିଶିକି
ଦେଖିବା।
କର୍ଣ୍ଣାଟକରେ ସମସ୍ତେ। ତେଣୁକରି ଆମର ଦଳର ଡିସିପ୍ଲିନ୍ ଅଛି, ବସି ଫଇସଲା ହେଇଯିବ।
ଆଜ୍ଞା, ମଧ୍ୟପ୍ରଦେଶ, ରାଜସ୍ଥାନ
କିଣା ବିକା ଟିକିଏ, ଆଉ ବିଜେପି ତାର ଅଧିକା ଭୋଟ ପାଇଲା କିଣିକିରି, ଭୋଟ ଗୋଟାକୁ ଦେଇଛି ସେ 8,000, 15,000 ଦେଇଛି ବିଜେଡ଼ି, ସେ କିଣିକିରି ଅଧିକା ଭୋଟ ନେଲା। ଆମର 18,000ରୁ ଆମେ 4,500କୁ ଆଇଲୁ। ଆମ ଭୋଟ କିଣା ହେଇନି, ଆଉ କ'ଣ ବିକା ହେଇଛି?
ବିକ୍ରି ହେଲେ କିଏ?
ବିକା ହେଇନି କି କେମିତି କହିହେବନି କିଏ ନେବ।
ବିକ୍ରି ହେଲେ କିଏ, ଶରତ ପଟ୍ଟନାୟକ ନା ବିକ୍ରି ବର୍ତ୍ତମାନ ହେଲେ ଶରତ ପଟ୍ଟନାୟକ ନା?
କିଏ ଶରତ ପଟ୍ଟନାୟକ ଯାହା କଷ୍ଟ କରିକି ଜୀବନ ଦେଇକି ଖଟିଛି ଆଉ ନୋଟ ଯୋଗେଇଛି। କିଣା ବିକା ହେଲେ ଆମେ ସେଠିକାର ଭୋଟର ନୋଟ ନେଇ ସାଡ଼େ ଦେଲେ, ଆମ ମୁହଁକୁ ଅନେଇଲେନି।
ଜିଲ୍ଲା
15,000 ନେଲେ ବିଜେଡ଼ିକି ଦେଲେ, 8,000 10,000 ନେଲେ ବିଜେପିକି ଦେଲେ। ଆମେ 4.5, 3000, 4,500 ରହିଗଲୁ।
ଆଜ୍ଞା, ଧନ୍ୟବାଦ।